Jay Jagannath friends, very good morning और हैप्पी ବାଲା ସଣ୍ଡେ। ଆଜି ସଣ୍ଡେ, ରବିବାର। ରବିବାରରେ ହେଇଗଲାଣି ସକାଳ ଆଉ ଏବେ ପଳେଇ ଆସିଲିଣି ମୁଁ ରୋଷେଇ ଘରକୁ ବନେଇବା ପାଇଁ କ'ଣ ଯେ ବ୍ରେକଫାଷ୍ଟ, ଜଳଖିଆ। ଆଉ ଜଳଖିଆରେ ବନେଇବି ପୋହା, ଚୁଡ଼ା ଉପମା। ହଁ, ଚୁଡ଼ା ଉପମା। ଚୁଡ଼ାକୁ ବତୁରେଇ ଦେଇଛି। କାନ୍ଦା ଆଳୁ ପୋହା ହେଲା, ପିଆଜ ଆଳୁ ଦେଇକିରି ବନେଇବି ପୋହା, ଯେଉଁଟାର ନାଁ ହେବ କାନ୍ଦା ଆଳୁ ପୋହା ରେସିପି। ଫଟାଫଟ ବନେଇ ଦେଉଛି। ଚା ବି ପିଇନି। ପୋହା ସାଙ୍ଗରେ ଚାଟା ପିଇବାକୁ ଭଲ ଲାଗିବ ତ ପିଇବି। ଆଉ ଏଠି ବାସନ ମଜା ଚାଲିଛି, ଖଡ଼ରା ଖଡ଼ରା ବାସନ ମଜା ସାଉଣ୍ଡ ଆସୁଥିବ। ସକାଳର ସବୁ କାମ ସରିଲାଣି, ଖାଲି ବାସନ ମଜାଟା ହେଲେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବାବୁଲେ ଉଠିକି ସକାଳୁ ଆଜି ପଢ଼ାପଢ଼ି ବି ତାର ସରିଲାଣି। ଆଜି ବହୁତ ସକାଳୁ ବାବୁ ଉଠିକି ପାଠ ପଢ଼ୁଥିଲା ଦିଦି ସାଙ୍ଗରେ ନାଇଁ, ଦିଦି ପରେ ଟିକେ ଉଠିଲା। ଚାଲନ୍ତୁ ଫଟାଫଟ ଜଳଖିଆଟା ବନେଇଦେବା, ରବିବାର ଜଳଖିଆଟା। ତାପରେ କ'ଣ ଆଇଁଷ ଫାଇଁଷ ଆସିବ ଦେଖିବା ଆଉ ହେଲା। ଆଗ ଜଳଖିଆଟା ବନେଇଲା ପରେ, ପେଟ ପୂଜା କଲା ପରେ, ପେଟ ଶାନ୍ତି ହେଲା ପରେ ଅନ୍ୟ ସବୁ କଥା, ଅନ୍ୟ ସବୁ ଚିନ୍ତା। କଡ଼େଇରେ ତେଲ ନେଇଯାଇଛି ଚୁଡ଼ା ଉପମା ବନେଇବା ପାଇଁ। ତେଲଟା ଗରମ ହେଇଗଲାଣି, ପକେଇଦେବି ମୁଁ ସୋରିଷ, ଫୁଟେଇବି। ସୋରିଷଟା ଫୁଟିଗଲାଣି, ଏବେ ଏଥିରେ ପକେଇବି ଟିକେ ହଳଦୀ ଗୁଣ୍ଡ। ତାପରେ ପିଆଜ, କଟା ଆଳୁ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ସବୁ ପକେଇଦେବି। ଭଲରେ ଭାଜିଦେବି। ଆଳୁଟା ଭାଜି ହେଇଗଲାଣି, ଏବେ ଏଥିରେ ଲୁଣ ପକେଇଦେବା। ଆଉ ଅଳ୍ପ ହଳଦୀ ଗୁଣ୍ଡ ପକେଇଦେବି। ଚୁଡ଼ା ପକେଇଦେବି। ଏବେ ଟିକେ ସମୟ ଢାଙ୍କୁଣୀ ଦେଇକିରି ଭାଜିବି, ତାପରେ ଲେମ୍ବୁ ରସ ପକେଇଦେବି। ଆଉ ପିନଟ୍ ଭାଜିକି ପକେଇଦେବି ଶେଷରେ। ଲେମ୍ବୁ ଫାଳେ ଚିପୁଡ଼ି ଦେବି। ହେଇଗଲାଣି, ଏବେ ଉପରେ ପିନଟ୍ ପକେଇଦେବି, ବାଦାମ। ହେଇଗଲା ଆମର ଗରମା ଗରମ ପୋହା ବ୍ରେକଫାଷ୍ଟ ରେଡ଼ି। ହେଇଗଲା ବ୍ରେକଫାଷ୍ଟ। ଏବେ ସମସ୍ତେ ବ୍ରେକଫାଷ୍ଟ କରିଦେଉଛୁ। ତାପରେ ଆଉ ଟିକେ ସମୟ ପରେ ମୁଁ ମିଶୁଛି, ପିଲାମାନଙ୍କୁ ଆଗ ଦେଇଦେଉଛି। ଭଲ ଅଛି?
ହୁଁ, ବଢ଼ିଆ ହେଇଛି।
ଉପମାଟା ଆଜି ବଢ଼ିଆ ହେଇଛି ବୋଲି ହବି କହୁଛନ୍ତି। ବଢ଼ିଆ ହେଇଛି, ବଢ଼ିଆ, ମସ୍ତ ମସ୍ତ, ଜବରଦସ୍ତ। ତମ ପରିଆ ହେଇଛି କି ତମେ ଯୋଉ କରିଥାଉଛ?
ହୁଁ, ମୋର ହାତରୁ ନା କିଛି ନା।
ଆଁ? ଖାଇ ଚାଲ, ଖାଇ ଚାଲ।
ବାଦାମ।
ଖାଇ ଚାଲ, ଖାଇ ଚାଲ, ସ୍ତ୍ରୀର ଗୁଣ ଗାଇ ଚାଲ।
ୟମି।
Yummy yummy. ହେଲେ ଆଜି ସଣ୍ଡେରେ ଚାଟା ଟିକେ ହବ କି ମୋ ପାଇଁ?
ହୁଁ।
ହଁ।
ଚା ତ ହବ, ଚା କଫି ସବୁ, ହର୍ଲିକ୍ସ ସବୁ ଦେଇଦେବି। ପାଟିରୁ କଥା ବାହାରୁନି ମୋର।
ହୁଁ, ମୁଁ ବି ଖାଇସାରିଲିଣି ସାଙ୍ଗମାନେ, ଏ ଦେଖନ୍ତୁ। ତ ହବିଙ୍କ ଖିଆ ସରିଲା ପରେ ଦେବେ ମୋତେ କପେ ଚା। ସଣ୍ଡେରେ ଚାଟା ତ ମୁଁ ବନାଏନି, ମୋତେ ବହୁତ ଅଳସ ଲାଗେ ସଣ୍ଡେରେ ଚା ବନେଇବା ପାଇଁ। ତ ହବି ରୁହନ୍ତି, ମୋ ପାଇଁ ଚା ବନେଇକି ଦେଇ ଦିଅନ୍ତି।
ଅଦା ଛେଚିକି।
ଅଦା ଛେଚିକିରି। ମୋର ବ୍ରେକଫାଷ୍ଟ ଖିଆ ସରିଲାଣି।
ଚାଟା ନ ପିଇଲା ଯାଏ ମୁଁ ଏମିତି ଢୋଳିଲା ଢୋଳିଲା ପରି ଏକା ହେଉଥିବି। ଚାହା ପିଇଲେ ଯାଇକିରି ଭଲ ହେଇଛି ନା?
ଆଜି ବଢ଼ିଆ ହେଇଛି ଜଳଖିଆଟା।
କେତେ ଥର କହିଲେଣି, ଶୁଣୁଛନ୍ତି ତ? ଆଉ ଜଳଖିଆଟା ବଢ଼ିଆ ହେଇଛି, ଜଳଖିଆଟା ବଢ଼ିଆ ହେଇଛି। ଆଜି ପୁରା ହବିଙ୍କର ନା ମୁଣ୍ଡଟା ପୁରା ଶାନ୍ତି ନାଇଁ କି? ମନଟା ପେଟଟା ହେଲେ ଶାନ୍ତି।
ପେଟ ଶାନ୍ତି ହେଲେ ମନ ଶାନ୍ତି।
ଆଉ କ'ଣ ଗୋଟେ ଢେଗ ଅଛି ନା, ଡାଇଲଗ ଯେ पति का प्यार पाना है तो दिल में जाना है तो पेट से होकर जाना होगा।
କ'ଣ ଥିବ?
ହଁ, ଅଛି ଏମିତି କ'ଣ ଗୋଟେ ଥିବ, କ'ଣ ହିନ୍ଦୀ ଡାଇଲଗରେ ଅଛି ଇଣ୍ଡିଆର। ହେଲା, ଖାଅ ଯ। ମୋ ପାଇଁ କ'ଣ ମାଛ ଫାଛ ଆଣିଦିଅ ଆଜି। ଆଉ ମୁଁ ଥଣ୍ଡା ପଡ଼ୁଛି ନା, ମୋତେ ଆଉ ବାହାରକୁ ଯିବାକୁ ବିଲକୁଲ ବି ଇଚ୍ଛା ହେଉନି। ହବି ସକାଳୁ ଉଠିକି ଗାଧେଇକି ପୂଜା ହେଲା ଆଜି କରିଦେଲେଣି। ସଣ୍ଡେଟା ପ୍ରାୟ ହବି ଏକା ପୂଜା କରିଦେଉଛନ୍ତି। ମୁଁ ପୁରା ରେଷ୍ଟ। ମୋର ଏଡ଼ିଟିଂ ଚାଲିଥିଲା, ଏଡ଼ିଟିଂ କଲି, ଯାଇକି ଜଳଖିଆ କଲି, ତାପରେ ଆଉ ଥରେ ପିଲାମାନଙ୍କୁ ଦେଇଦେଲି। ସବୁ ଏମିତି କାମ ସରିଲାନି, ଏଡ଼ିଟିଂ ସରିଲା। ଏବେ ବ୍ଲଗ୍କୁ ଏବେ ସ୍କେଡ୍ୟୁଲ୍ କରିଦେବି, ତାପରେ ମୁଁ ମୋର ଆଉ ଥରେ କାମରେ ଲାଗିଯିବି। ଆଉ ଗୋଟେ କ'ଣ ଆଜି କ'ଣ ଆଣିବା ଏ?
କ'ଣ ଆଣିବା?
ଆଇଁଷରେ ତମ ପାଇଁ କ'ଣ କରିବି? ପତ୍ରକୋବି?
ମୋ ପାଇଁ ପତ୍ରକୋବି ଭଜା।
ଭଜା।
ଅଦା ପକେଇକି।
ଅଦା ପକେଇକି? ହଁ, ଓକେ। ଲାଷ୍ଟ ଯେଉଁ ଅଦା ପକଉଛି ତ ସେଇଟା ତ ପୁରା ହାଇ ଡିମାଣ୍ଡରେ ଆଜି ଅଛନ୍ତି ହବି। ତ ହବିଙ୍କ ପାଇଁ ହବ ପତ୍ରକୋବି ଅଦା ପକେଇକିରି। ଆଉ ଆମ ପାଇଁ କ'ଣ ହବି ଆଣି ଆଉ ଯା ଆଇଁଷ ଟିକେ ନ ପାରିଲେ ଆଜି ରବିବାରଟା ନା, ମୋର ପେଟକୁ ଦାନା ଯିବନି।
କାବଲା ମାଛ।
ହଁ, କାବଲା ମାଛ ଟିକେ ଆଣୁନ, କେବେଠୁ ଭାଜିନି। କାବଲା ଆଣିବ? କାବଲା ପିଲାମାନେ ଖାଇପାରିବେନି ମାଛ। ଝିଅ ଗୋଟେ ଦିଟା ଖାଇବ ଯେ ପୁଅ ବିଲକୁଲ ଛୁଇଁ ପାରିବନି। ଭାକୁରଟା ଆଣ, ରୋଇକି ଭାକୁର ଯାହା ଭଲ ଥିବ, ଫ୍ରେଶ୍ ଥିବ, ହେଲା। ଶୁଆଟେ ବଇଛି କି ନା କ'ଣ? କାଉଡ଼େ? କାଉଡ଼ା ମୋତେ ଶୁଆଟା ପୁରା ଲାଗିଲା।
କାଉ ଆଉ ଶୁଆର କଲର ଜାଣିପାରୁନ?
ନାଇଁ, ଦୂରରୁ ଦିଶୁଛି କି ସେ ଖରା ଉପରେ ବସିଛି ଯେ ଚିକ୍ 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 ମାରୁଛି ତ। ଆଡ଼େ ନଡ଼ିଆ ଗଛ, ତା ଉପରେ ଛାଇ ଯାହା ପଡୁଛି ନା, ସେଥିପାଇଁ ମୁଁ କନଫ୍ୟୁଜ୍ ହେଲି। ପୁଣି ସେ ଇନ୍ଦ ଅନେଇକି ଅଛି ନା, କାଉଡ଼ା ଇନ୍ଦ ଅନେଇବ ନା, ତ ଜାଣିଲି ନେ ଏ ଅନଟା କାଉ ଅନା ଏକା। ଟେରା ବେରା ଆଣିବନି କାଉ ଟିକେ ଇନ୍ଦ ଅନେଇବ। ତ ଆଇଁଷରେ ଯାହା ଆସିବ ଦେଖିବା ଆଉ ହେଲା। ଚିଙ୍ଗୁଡ଼ି ଟିକେ ହେଲେ ଆଣିକି ତାକୁ ଇଚ୍ଛା, ସବୁ ଖାଇଦେବାକୁ ଇଚ୍ଛା। ଚିଙ୍ଗୁଡ଼ି ଟିକେ ହେଲେ କେବେଠୁ ଖାଇନି ନା।
ଚାଲ।
ବଡ଼ ମୁଁ ଆଉଛି, ମତେ ପୁରା ହାଲିଆ ଲାଗୁଛି, ଇଚ୍ଛା ହଉନି ଆଜି ପୁରା।
ଜଣା ପଡ଼ିବନି।
ଏ ପାଗକୁ ପୁରା ବାହାରୁ ବାହାରିବାକୁ ଭଲ ଲାଗୁନି ଆଜି।
କିଏ ଜାଣିଛି, ଆଉ ମଡ କ୍ରାବ ମିଳିଯାଇଥିବ ବୋଲେ।
ନାଇଁ, ଆଜି ଆଉ ମଡ କ୍ରାବ୍ ମିଳିଲେ ମୁଁ ଆଣିବି। ମୋ କ୍ରାବ୍ ଖାଇକି ପୁରା ପେଟ ପୁରା ଭର୍ତ୍ତି। ସେଦିନ ଏତେ ଆଣିଥିଲୁ ଆମେ, 2 ଦିନ ଯାଏ, 2-3 ଦିନ ଯାଏ ସେ କ୍ରାବ୍ ଖାଉଛୁ। ଏବେ ଚିଙ୍ଗୁଡ଼ି ଟିକେ, ମାଛ ଟିକେ, କ'ଣ ଯାହା ମିଳିବ ଭଲ, ତା ତମ ମୁଣ୍ଡକୁ ଯାହା ଜୁଟିବ ଧରିକି ପଳେଇ ଆସ।
ମୋର ମୁଣ୍ଡ।
କାବଲା ମାଛ ଜୁଟିବ। ସେ କାବଲା ମାଛଟା ଆଗେ ଭଲ ଚିହ୍ନିଛନ୍ତି।
କାନ କୁର୍ତ୍ତା ଆଣିଲି।
ହଁ, କାବୁଲା ଠାରୁ କାନ କୁର୍ଦ୍ଦାଟା ଭଲ। ପିଲାମାନେ ଏଟଲିଷ୍ଟ କଣ୍ଟା ରହୁନି ତ ଖାଇ ଦଉଛନ୍ତି ଗୋଟା ଗୋଟା କାନ କୁର୍ଦ୍ଦା।
ଭାଙ୍ଗଡ଼ା।
ହଁ, ଭାଙ୍ଗଡ଼ା। କାବୁଲାଟାରେ କଣ୍ଟା ଖାଇପାରିବନି।
କଉ ଆଣିଦି।
କଉର ସେ ମୁଣ୍ଡଟା ତ ଡର ଆଉ। ଆଜି ଟିକେ ବେସର ଖାଇବାକୁ ଇଚ୍ଛା ହଉଛି।
ଟୁକୁ ଟୁକୁ ଆଣିଦି।
ଟିକେ ଟିକେ ସାନ ମାଛ କିଏ କେଳିବ? ସେ କେଳିବନି, ଦେଇଦେବ। ସାନ ମାଛ ବି କେଳିବାକୁ ଟାଇମ୍ ନାହିଁ। ପଛରେ ଆଣି ଦେଇକି ରଖିଦେଇଥିଲ, ପଛେ କେଳିବାକୁ। ଦେଖିଲେନି କେତେ ଆମେ ପୁରା ଡିସ୍କସନ୍ ଚାଲିଛି ଆଇଁଷରେ କ'ଣ ଆସିବ। ତ ଦେଖିବା ମୁଁ ଯାଉଛି କି ନ ଯାଉଛି କି ହବି ଖାଲି ଯାଉଛନ୍ତି, ଯେତେବେଳେ ଯିବି ଜଣା ପଡ଼ିବ ଆଉ ହେଲା। ହଉ, ମୋର ଆଉ ଟିକେ କାମ ଅଛି, କରିଦେଉଛି, ତାପରେ ମିଶୁଛି ଆଉ ଟିକେ ସମୟ ପରେ ଆପଣମାନଙ୍କୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ବୋଲି ଆଶା କରୁଛୁ। ଆଉ ଆଜି ସଣ୍ଡେ, ସଣ୍ଡେରେ ଯିବା ବାହାରକୁ, ମାଛ ମାର୍କେଟରେ କ'ଣ ଅଛି ଦେଖିବା ଟିକେ, ଭଲ କ'ଣ ଥିଲେ ଆଣିବା। ଚାଲନ୍ତୁ ତାହେଲେ।
ഇവിടുത്തെ ആറ് നെയ്മീൻ കഴിഞ്ഞാണ്. അപ്പൊ അവിടെ കുറഞ്ഞ നെയ്മീനുകളാണ്. അഞ്ചരട്ടം കൊടുക്കുന്നത്. അവിടുത്തെ നെയ്മീൻ വേറെ വേറെ, ഇവിടുത്തെ നെയ്മീൻ വേറെ വേറെ.
180 ಯಾವ್ದು ಇದೆಯಂತಲ್ಲ?
180-യാ? 180.
ಅದಾ?
ആ, അത് 180, ഇത് 180, അത് 160.
ಇದು 160.
ಎಷ್ಟು?
1.5. ಎಷ್ಟು ಕೆಜಿ?
160, 160. 2 ಕೆಜಿ ಕೊಡಲಾ?
ಎರಡು ಬೇಡ.
ହଁ, ବଙ୍ଗାଳୀ କଟ।
1.5 ಕೆಜಿಯಾ?
ಜಾಸ್ತಿ.
ନିଅ।
ଦିଅ। ଆସିଗଲା, ଆସିଗଲା। ଆମିଷ ହାଟ ରବିବାର ଆସିଗଲା। ଥାଉ ଏଇଠି, ଦେଖିବା କ'ଣ ଆସିଛି। ସାଙ୍ଗମାନେ, ଆସିଗଲା ରବିବାର ସ୍ପେଶାଲ ଆଇଁଷ। କ'ଣ ଆସିଛି ଚାଲନ୍ତୁ ଦେଖିବା। ମାଛ ତ ଆସିଛି, କି କି ମାଛ ଆଣିଛନ୍ତି ଦେଖିବା ଚାଲନ୍ତୁ। କ'ଣ ଆଣିଛନ୍ତି ଏଇଟା? କ'ଣ ଆଣିଛନ୍ତି?
ସାନ ମାଛ ଧରି ପଳେଇ ଆଇଛନ୍ତି। ଆଉ ମୋତେ ବେଶୀ ଇଚ୍ଛା ତ, କେବେଠୁ ଆସିନଥିଲା ସାନ ମାଛ, ଆସିଛି ସାନ ମାଛଟା। ଏଇଟା ବଡ଼ ମାଛ। ସାନ ବଡ଼ ସବୁ ମାଛ ଆଜି ଘରେ ଭାସିଲା, ଉଡ଼ିଲା। ଏବେ ଏଥିରେ ରଖିବା। ଫାଷ୍ଟ ବଡ଼ ମାଛଟା ଦେଖିବା କେମିତି ବଡ଼ ମାଛ ଆସିଛି। ରୋହି ଆସିଛି ନା ଭାକୁର ଆସିଛି ଦେଖିବା। ରୋହି ନା ଭାକୁର? ରୋହି ଭାକୁର ତ ମୋର ଅଲ୍ ଟାଇମ୍ ଫେଭରେଟ୍। ରୋହି ଆସିଛି, ରୋହି। କି ଫ୍ରେଶ୍ ମାଛଟା ଦେଖନ୍ତୁ, ପୁରା ଫ୍ରେଶ୍ ମାଛ। ସଣ୍ଡେରେ ରୋହି ଭାକୁର ବହୁତ ଫ୍ରେଶ୍ ଅଛି, ବହୁତ ବହୁତ ଫ୍ରେଶ୍। ଏ ରହିଲା ରୋହି। ରୋହି ଆସିଛି ରେ ପିଲେ, ରୋହି ଆସିଛି ଆଜି ଘରକୁ ମୋର ରୋହି ଆସିଛି। ରୋହି ମାଛ ବଡ଼ ବଡ଼ ପିସ୍ ହେଇଛି। ଏବେ ଦେଖିବା ଛୋଟ ମାଛରେ କି ମାଛଟା ଆସିଛି। ଏ ମାଛଟା ଛୋଟ ମାଛରେ ଭଲ ଲାଗେ, ପୁରା ଫ୍ରେଶ୍ ଆସେ। ଏଇଟାର ନାଁ କ'ଣ? ଚାଉଳିଆ ମାଛ କହନ୍ତି, କେତେ ପ୍ରକାର ମାଛ ଆକୁ କହନ୍ତି ନା, କି ମାଛ କହନ୍ତି ଏଇଟାକୁ କୁହନ୍ତୁ ତ। ମୋତେ ଆକ୍ଚୁଆଲି ମାଛର ନାଁଟା ଜଣା ନାହିଁ। ମୁଁ ଏଇଠି ତ ସିଲଭର ଫିସ୍ ବୋଲି ମିଳେ। ସିଲଭର ଫିସ୍ ଆକୁ ସାଇନିଂ କରେ ନା, ଚିକ୍ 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 ମାରେ ନା, ସେଥିପାଇଁ ଆ ନା ସିଲଭର ଫିସ୍। ଆର ଆଜି ଠୁକୁଠୁକା ବନେଇ ଆଉ ନା ଭାଜିଦେବା, କ'ଣ କରି ଦେଖିବା ଭାବୁଛି। ତ କ'ଣ କରିବି ମାଛଟାକୁ ମୁଁ ଏବେ ଯାଇ ଭାବି ପାରୁନି। ଭାଜିବି ନା ଠୁକୁଠୁକା କରିବି, କ'ଣ ହେଲେ ଗୋଟେ କରିବା। ଆଉ ହେଲା ବେସର ଆଇଟମ୍ଟେ କରିବା ଆଉ ଭଜା ବି କରିବା। ଆଜି ବହୁତ ଦିନ ହେଲା ବେସର ଭଜା ହେଇନି, ତ ଦୁଇଟା ଯାକ ଆଜି କରିବା। କେଉଁ ମାଛଟାକୁ କେଉଁଟା କରିବା ଭାବିବା। ଧୋଇ ଦିଏ ଆଗ, ଏ ମାଛକୁ ସଫା କରିବାକୁ ପଡ଼ିବ। ଭଜା ବେସର ଦୁଇଟା ଯାକ ତ କରିବି। ତ ଏ ମାଛକୁ ଭଜା କରିକି ବେସର କରି ନା ବଡ଼ ମାଛକୁ କ'ଣ କରି ଦେଖିବା। ଆଉ ଏ ମାଛକୁ ସଫା କରିଦେଉଛି, କାରଣ ଏ ମାଛ ସଫା କରି ଦିଅନ୍ତିନି, ଏମିତିଆ ସଫା କରିବାକୁ ପଡ଼ିବ ନିଜେ ଏକା। ମୋତେ ତ ଆସେ ସଫା କରିବାର। ପାଣି ଭର୍ତ୍ତି କରିବାକୁ ସଫା କରିଦେଉଛି ମାଛଟାକୁ। ତ ସାଙ୍ଗମାନେ, କାହାକୁ ଛୋଟ ମାଛ ସଫା କରିବା ଆସୁଛି କହିବେ ତ। ମୋତେ ଆସେ, ମୋତେ ବଡ଼ ମାଛ ବି ଆସେ, ଛୋଟ ମାଛ ବି ଆସେ, ସବୁ ପ୍ରକାର ମାଛ ସଫା କରିବାର କାଟିବାର ମୋତେ ଆସେ। ବିଲେଇ ନା, ତ ଏ କାତିଟାକୁ ଏମିତି ସଫା କରିଦେବା। ଲାଞ୍ଜ ମୁଁ ଟିକେ ଟିକେ ରଖେ, କେବେ ରଖେନି, ଏମିତି ଆଉ ଏମିତି ଟିକେ ଟିକେ ଖାଲି କାଟିଦେବା, ରଖିଲେ ସୁନ୍ଦର ଦିଶିବ। ଆଉ ଏଇଟାକୁ ଏମିତି ସଫା କରିବା, ମଇଳାଟା ବାହାରି ପଡ଼ିବ। ତ ଦେଖନ୍ତୁ, ହେଇଗଲା ସଫା। ଏମିତି ଛୋଟ ମାଛ ସଫା କରାହୁଏ। ଏଇଟା ରଖିଦେବା ଗୋଟେ ଥାଳିରେ। ଏମିତି ସବୁ ଯାକ ମାଛ ସଫା କରିଦେବା। ତ ସାଙ୍ଗମାନେ, ଛୋଟ ମାଛ ସଫା କରିବାକୁ ବଡ଼ ବିରକ୍ତ। ଖାଇବା ପାଇଁ ଯେମିତି ମଜା, ସଫା କରିବା ପାଇଁ ସେମିତି ସଜା ହେଲା। ଆଜି ବହୁତ ଥଣ୍ଡା ପଡ଼ୁଛି। ହବି ଆସିଲେ ବି ଗୁଡୁ ଚା ବସ, ଏ ଚା ଟିକେ ବସ।
ଓକେ, ଚା ସହିତ ମୋନାକୋ।
ମୋନାକୋ 50-50। ଚା ଟିକେ ବସେଇ ହବି, ମୁଁ ସଫା କରିସାରିଲା ପରେ ଚା ପିଇବି। 10-15 ମିନିଟ୍ ଲାଗିବ। ଆଉ ସେ ବଡ଼ ମାଛ ହେଲେ ଖାଲି ଧୋଇଦେବ। ଏଇଟାକୁ ତ ଗଲା କରୁଥ, କେଳଉଥ, କାତି ଛଡ଼ଉଥ, ହେଲା ଭଲ ଲାଗେ ମୋତେ, ମଜା ଲାଗେ। କେତେ ଦିନ ହେଲାଣି ମୁଁ ଏଇଟା ଖାଇନଥିଲି ବୋଧେ ଛୋଟ ମାଛଟା। ଏ ସଫା କରିବାକୁ ଟିକେ ଟାଇମ୍ ବୋଲି ଆଣୁନି। ଆଉ ଝିଅର ମୋର ବହୁତ ପସନ୍ଦ। ବାବୁ ଖାଇବନି, ଗୋଟେ ଖାଇଲେ ଖାଇବ, ନହେଲେ ନାହିଁ। ବାବୁ ବଡ଼ ମାଛ ଟିକେ ଭାଜିଲେ କି ବେସର କଲେ ଖାଇବ। ଇଏ ଅନ୍ୟ ଅଛି ଯେ ତା ଆଖି ମୋ ଆଖି ପୁରା ମ୍ୟାଚିଂ ନାଇଁ ଗୁଡୁ? ଦେଖିଲ?
କ'ଣ ତୋ ଆଖିକୁ ମୋ ଆଖି ମିଶିଗଲା ରେ?
ତୋ ଆଖିରେ ମୋ ଆଖି, ହବି କେତେ କହୁଛନ୍ତି ଦେଖିଲ? ତୋ ଆଖିରେ ମୋ ଆଖି ମିଶିଗଲା। ନାଇଁ, ଏମିତି ଗୀତ କିଛି ନାହିଁ। ତମେ କ'ଣ ଗାଉଛ ତାଙ୍କର?
ଗୀତଟା ଅଛି ଯେ ଭଲ।
ସେଇ ଗୀତ ସମଥିଙ୍ଗ ସମଥିଙ୍ଗ ତ।
ହଁ।
ସେଇଟା ଏମିତି ନାହିଁ ନା, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ, ଛାତିରେ ନା ମନରେ, ସମଥିଙ୍ଗ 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 ସମଥିଙ୍ଗ, ଛୋଟ ମାଛକୁ ବଡ଼ ମାଛର ଆଜି ହବ କ'ଣ? ଏମିତି ବିଲେଇ ପରିଆ ମାଛ କାହାକୁ ସଫା କରିବା ଆସେ କହି? ଦେଖନ୍ତୁ କେତେ ବଢ଼ିଆ ସଫା ହେଇଯାଉଛି ମାଛ। ନାଇଁ, ମାଛ ସଫା କରିବା ଇଜି ଯେ, ଏତେ କଷ୍ଟ ନାହିଁ।
କୋଉ ବିଲେଇ ମାଛ ସଫା କରୁଛି? ସେ ଢୋକି ଦଉଛି ମାଛ ନ ରାନ୍ଧିକି। ତମେ ଢୋକି ଦିଅ ଯଦି ବିଲେଇ ବୋଲି କହୁଛ।
ତମ ବିଲେଇ। ତମ ବିଲେଇ ନାଇଁ ଲୋ ମା, ମୁଁ ପୁରା ମଣିଷ ବିଲେଇ, ମୁଁ ସେ ବିଲେଇ ନାହିଁ ନା।
କିନ୍ତୁ ଚୋବେଇ ଦବ କ'ଣ ଅଛି?
ନା, ଚ ଚ ଚ ଚ ଚ ଚ।
କିଛି ହବନି।
ତମେ ବିଲୁଆର ସ୍ୱାମୀ ନା?
ମୁଁ ବିଲେଇ ନାହିଁ ନା। ଆଁ?
ତମେ ବିଲୁଆର ସ୍ୱାମୀ।
ଯଦି ମୁଁ ଗୋଟେ ଚୋବେଇ ଦେଇ ବୋଲେ କ'ଣ କରିବ ତମେ?
ତମେ କଞ୍ଚା ଛାଡ଼, ଭଜା ଗୋଟେ ଯଦି ଖାଇବ, ମାନେ ମୋଠୁ ଖୁସି ଆଉ କିଏ ହେଇପାରିବନି ଦୁନିଆରେ। ଖାଇବା କଥା ଶୁଣିକି ଦି ସାଇରି କାଟିଦେଲେ। ଟିକେ ଗରମ ପାଣି ଦେଲ ପିଇ, ମୋତେ ଶୋଷ କ'ଣ ଲାଗିଗଲା। ସେ ପୋହା ଖାଇଛି ତ ଶୋଷ ଶୋଷ ଲାଗିଲା ଆଜିକାଲି। ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ଛୋ ଛାତିରେ, ହୁଏ ମୋ ଛାତିରେ।
ବଢିଆ, ଆଜି ମାଛଟା ଫ୍ରେଶ ମିଳିଲା।
ଆଜି କାହା କାହା ଘରେ ମାଛ ଖାଉଛ କହିଲ? ଝିଅ ପଢୁଛି, ତାକୁ ସବୁ ସଫା କଲା ପରେ ତାକୁ ପଚାରିବି କ'ଣ କହୁଛି। ସୋରିଷ ଟିକେ ବାଟିଦେବି, ଯାହା ବି ସୋରିଷ ବଟା ଦରକାର। କାରଣ ବେସର ଟିକେ ଆଜି କରିବା, ଆଜି ଡାଲି କରିବିନି। ହବିଙ୍କ ପାଇଁ ଟିକେ ଡାଲି ହେଲେ ହବ ଆଉ। ତମେ ଟମାଟୋ ଖଟା କରିଦେଉଛି ଆଜି।
ହଁ, ଟମାଟୋ ଖଟା।
ହଁ। କେବେଠୁ ଖାଇନ ନା?
ୟେସ୍।
ଟମାଟୋ ଯାକ ଅଛି କେତେ ଆଗ। ଅଣ୍ଟା ପିଠି ତ ଲାଗିଯିବ ଏ ମାଛ ଧୋଇଲା ଆସି ଆଉ, ବୁଝିଲ? ଏ ମାଛ ସଫା କଲା ଆସି ଅଣ୍ଟା ପିଠି ଲାଗିଯିବ। ମୁଁ ଏବେ ନଇଁ ପଡ଼ିଲିଣି, ଆଉ ଟିକେ ସମୟ ପରେ ଶୋଇ ପଡ଼ିବି ଟିକେ। ଏ ମାଛ ଚଢ଼େଇ ଚଢ଼େଇ ଆଉ ଗୋଟେ ହେଲା, ଏ ମାଛ ଛଡ଼େଇଲେ ନା ମୋତେ କୁଣ୍ଡେଇ ହୁଏ, ମୁଣ୍ଡରୁ ପିଠି ମୁଣ୍ଡ ସବୁ କୁଣ୍ଡେଇ ହବ। ଏ ମାଛ ଯେବେ ମୁଁ ଧୋଇବି, ସଫା କରିବା ବସିବି, ହବିକି ଡାକିବି, ପାନିଆଟେ ଧରି ଆସ ରାମ୍ପିବ ବୋଲି। କୁଣ୍ଡେଇ ତ ଷ୍ଟାର୍ଟ ହେଇଯିବ। ଆଉ ମେହେନ୍ଦି ଲଗେଇଲେ ମଧ୍ୟ ନାଇଁ କି?
Psychology, psychology.
Psychology ନାଇଁ। ଅଦା ଟିକେ ବେଶୀ ପକେଇଲ ତ, କଞ୍ଜୁସ ଭଳିଆ ପକେଇ ଦେଇନ ତ। ହେଇଗଲା ସାଙ୍ଗ, ସାନ ମାଛ କ୍ଲିନ୍ କରିବାର ସାଙ୍ଗମାନେ।
ଚା ବି ହେଇଗଲା, ପିଇବ କି?
ମୁଁ ଦେଇଦିଅ, ଧୋଇଦେବି, ପିଇଦେବି, ତାପରେ ଏଇଟା ସବୁ ଧୋଇବି।
ହାତ ଧୋଇକି ଆସ ଯ।
ହାତ ନ ଧୋଇ କ'ଣ ଏମିତି ପିଇ ଦେଇଲି ଭାବୁଛ ନା କ'ଣ? ହାତ ଭଲସେ ହ୍ୟାଣ୍ଡ ୱାଶ କରିବି ନା।
ଚା ନିଅ।
ସାଙ୍ଗମାନେ, ସଣ୍ଡେର ଚା ଏବେ ପିଉଛି ମୁଁ।
ଅଦା ପକେଇ ଦେଇଛି ନା ଦେଖ।
ଆହ ନାଇଁ, ବାସ୍ନା ହଉଛି, ବାସ୍ନା।
କଲରଟା ବଢିଆ ହେଇଛି ନା?
ବଢିଆ ହେଇଛି।
ଚାଟା ବଢିଆ।
ପିଇ ଦଉଛି, ତାପରେ ସେ ମାଛ ହାତ ଧୋଇବି। ଆଉ ମୋତେ କିଛି ଏନର୍ଜି ଆଉନି। ଆଉ ଚା ଟିକେ ନ ପିଇଲେ ସକାଳୁ କେତେ କ'ଣ କଫି ଫଫି ପିଇଲେ ହେଲେ ମଧ୍ୟ। ହବି ବାଟିବେ ସୋରିଷ ମସଲା ପାଇଁ। ସ୍ତ୍ରୀ ଖାଇବ ମାନେ ମାଛ ବେସର, ମାଛ ଟୁକୁଟୁକା। ଆହୁରି ପକା, ଆହୁରି। ହଁ।
ଟିକେ ପଡ଼ିବ କି?
ବାସ୍। ବାସ୍, ହଁ, ସେତିକି, ହଁ।
ରସୁଣ ଟିକେ ପଡ଼ିବ।
ରସୁଣ ଗୋଟେ କୋଳ ପୁରା ବଡ଼ଟେ ପଡ଼ିବ, ଆଉ ଟିକେ ଜିରା ଚାମଚଟେ ପଡ଼ିବ। ଆଉ ରସୁଣ ସେଇଟା ପଡ଼ିବ, ସେ ଗୋଟେ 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 କୋଳ, ଗୋଟେ କୋଳ ଇନଫ୍।
ଓକେ, ଏଇଟା ପକେଇଦବା।
ହଁ, ସେଟା ପକେଇ।
ହେଇଯିବ ନା?
ହଁ, ଧୋଇଦବ ରସୁଣଟାକୁ।
ଓକେ।
ତାପରେ ପକେଇଦବା ଏମିତି ହେଲା, କାହିଁକି ପକାନ।
ଆଗ ଧୋଇ ଦେଇକି ତ?
ହଁ, ଛାଡ଼। ହଁ, ସେତିକି ଏକା, ବାସ୍।
ହେଇଯିବ ନା?
ହଁ, ସେତିକି ହେଇଯିବ, ଧୋଇକି ପକେଇ ଦିଅ ବାସ୍।
ଆଉ ଟିକେ ରାଗ କର ନହେଲେ।
ନାଇଁ, ସେତିକି ହେଇଯିବ।
ଆଁ?
ହେଇଯିବ, ଚିଲି ପାଉଡର ଟିକେ ପଡ଼ିବ କଲର ପାଇଁ।
ଆଉ ଟିକେ।
ଭଲ। ଆଜି ମସଲାଟା ତମେ ବାଟିଲ ବୋଇଲେ ଏମିତି ଟେଷ୍ଟ ଲାଗିବ ଯେ ହାତ ଚାଟି ଚାଟି ଖାଇବି, ମୁଁ ଜାଣିଦେଲିଣି। ଓହ, କି ଟେଷ୍ଟି ମସଲାଟା ବନିବ ବୋଇଲେ ଆଜି।
ଆଉ କ'ଣ ପକେଇ? ଅଦା?
ଅଦା ନାହିଁ, କିଛି ନାହିଁ, ଆଉ ପାଣି ପଡ଼ିବ।
ପାଣି ପକେଇ ବାଟିବ, ପଛେ ପାଣି ପକେଇ ଆଉ ବାଟି ଦିଏ ସେତିକି। Ready, 1 2 3 start.
ହଁ, ବାସ୍।
ଆଉ ଟିକେ ପକା, ଆଉ ଟିକେ ପକା।
ନାଇଁ ନାଇଁ, ହେଇଯିବ, ହେଇଯିବ।
ସେଟା ଶୁଣନ ମୋ କଥା, ଅଧିକ କରିବ ଡବଲ କାମ।
ପାଣି ହେଇଯିବ ବୋଲେ। ଆଉ ଟିକେ ପାଣି ପଡ଼ିବ।
କହିଥିଲି ନା ତମକୁ ଆଉ ଟିକେ ପକାଅନି? ହଁ, ଶୁଣିଲାନି। ଆଉ ଟିକେ ପକାଅ। ସେତେବେଳେ କହିଥିଲି ଡବଲ କାମ କରିହବନି, ଜାଣିଥିଲି ମୁଁ ଡବଲ କାମ କରିହବନି। ମାଛ ମୁଣ୍ଡ, ରୋହି ମାଛ ମୁଣ୍ଡ। ଇଏ ହେଲା ମାଛ ସଫା। ତ ଦୁଇଟା ଯାକ ମାଛ ସଫା ହେଇଗଲା, ବଡ଼ ମାଛ, ଛୋଟ ମାଛ। ଆଉ ହବିଙ୍କର ମସଲା ବଟାଟା ହେଲାଣି କି ହବି?
ପାଣି ଟିକେ ଟିକେ ପକେଇବା।
ସବୁ ସଫା କରିଦେବି, ତାପରେ ଗାଧେଇକିରି ଆସିବି, ତାପରେ ଯାଇକିରି ମାଛ ସବୁ ରୋଷେଇ ହବ। ଆଉ ଭଲରେ ସବୁ ଘଷି ଘଷି ସଫା କରିଦେବି। ଆମିଷ ଧୁଆ ହେଲେ ସବୁ ସଫା କରିଦେଲେ ଟିକେ ସ୍ମେଲ୍ ପଳେଇବ। ଆଉ ସର୍ଫ ପକେଇ ଦେଇଛି। ତ ସବୁ ଏ ବେସିନ୍ ଧୁଆ ଧୁଇ କରିକିରି ଯିବି ମୁଁ ଗାଧେଇବି। ଗାଧେଇକିରି ଆସିଲା ପରେ ଏସବୁ ମାଛକୁ କ'ଣ କରିବି ଡିସାଇଡ଼୍ ତ କରିଦେଇଛି, ଆଉ କରିକି ଖାଇ ବି ସାରିଲିଣି। କିନ୍ତୁ ଆପଣମାନେ ସବୁ ଦେଖିବେ ସାଙ୍ଗମାନେ ବିଲେଇ ନାନୀର ସଣ୍ଡେ ବ୍ଲଗ୍ଟା କାଲିକି, ଆଉ କ'ଣ କ'ଣ ରେସିପି ବନେଇଥିଲା ବିଲେଇ ନାନୀ। ଆଉ ମୁଁ ଏବେ ଗାଧେଇକିରି ବି ଆସିସାରିଲିଣି, ସବୁ ଦେଖିବେ କାଲିକି ହେଲା କେମିତି କ'ଣ ସବୁ ଖାଇଥିଲେ ସଣ୍ଡେ ଲଞ୍ଚ କରିକି। ଆଉ ବହୁତ ଗୁଡ଼ାଏ ମୁଁ ରେସିପି ବନେଇଥିଲି ମଧ୍ୟ କାଲି, ଭେଜ୍ର ଆଉ ନନଭେଜ୍ର ଦୁଇଟା ଯାକ ମୁଁ ରେସିପି ସେୟାର କରିବି, ସେଥିପାଇଁ ବ୍ଲଗ୍ ବଡ଼ ହେଇଯିବ ବୋଲି ଅଲଗା ପାର୍ଟ କରିଦେଲି। ସବୁ ସାଙ୍ଗମାନେ 2ଟା ବେଳେ କାଲି ଖରାବେଳ ନିଶ୍ଚୟ ଜଗିକି ରହିଥିବେ ଦେଖିବା ପାଇଁ ବିଲେଇ ନାନୀର ସଣ୍ଡେ ବାଲା ବ୍ଲଗ୍, ବିଲକୁଲ ବି ମିସ୍ କରିବେନି ସାଙ୍ଗମାନେ, ଠିକ୍ ଅଛି। ଆଉ ବଡ଼ ମାଛ ହେବ କି ଛୋଟ ମାଛ ହେବ କି ମଝିଆ ମାଛ ହେବ, କ'ଣ ହେବ ସବୁ କାଲିକି ଦେଖିବେ। ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଜିର ବ୍ଲଗ୍ଟି ଥିଲା କ'ଣ ଯେ ରବିବାର ବିଲେଇ ନାନୀର ଆଇଁଷ ହାଟ ବ୍ଲଗ୍ଟା। ଏଇଟା ତ ନିଶ୍ଚୟ ମାନେ ମୁଁ ବନଉଛି, ଆପଣମାନଙ୍କୁ ବହୁତ ପସନ୍ଦ ବି ଆସୁଛି। ମୋର ମାଛ ଧୁଆ, ମାଛ କେଳା ସବୁ ଆଜିର ବ୍ଲଗ୍ରେ ଗଲା। ଚାଲନ୍ତୁ, bye bye, love you all, take care, have a good day friends.